ବଡ଼ ମାଛ ଜାଲରେ ପଡ଼ିଛି ବୋଲି ଖୁସିରେ ଜାଲ ସହ ମାଛକୁ ମାଡ଼ି ବସିଲେ ସମସ୍ତ ମାଛ ଧରାଳି। ଆଉ ଆତ୍ମ ଖୁସିରେ ପୁରା ବିଭୋର ହୋଇଗଲେ। ଭାବିଲେ ଆଜି ଅଧିକ କିଛି ରୋଜଗାର ହେବ, ଆଉ ଖୁସି ମନରେ ସେମାନେ ଘରକୁ ଯିବେ। ହେଲେ ଜାଲ ଖୋଲିଲା ବେଳକୁ ମାଛ ବଦଳରେ ଯାହା ଦେଖିଲେ, ସମସ୍ତ ମାଛ ଧରାଳିମାନଙ୍କର ହୋସ୍ ଉଡ଼ିଗଲା। ଜାଲରେ ଫସି ରହିଥିଲା ଏକ 10 ଫୁଟର ବିରାଟ ଅଜଗର ସାପ। ବାଣୀପଦାସ୍ଥିତ ସାଇ କଲେଜ ପାଖରେ ଥିବା କ୍ଷେତ୍ରପାଳ ପାର୍ଶ୍ୱସ୍ଥ ଛତିଶା ପାଟରେ ଜାଲରେ ଫସିଲା ଏହି ଅଜଗର ସାପ। ମାଛ ଧରାଳି ବାଣୀପଦାର ରମେଶ ସେଠୀ ସବୁଦିନ ପରି ପାଟକୁ ଡଙ୍ଗାରେ ମାଛ ଧରିବାକୁ ଆସିଥିଲେ। ହେଲେ ମାଛ ବଦଳରେ ଜାଲରେ ପଡ଼ିଲା ଗୋଟିଏ ବିରାଟ ଅଜଗର। ଏନେଇ ଚୌଦ୍ୱାର ବନ ବିଭାଗକୁ ଖବର ଦେବା ପରେ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଡମଣି ଜଙ୍ଗଲରେ ଛାଡ଼ିଛନ୍ତି।
ଜାଲ ବହୁତ ଜାଲ ପଡ଼ିଛି। ଜାଲ ଦେଖି ଦେଖି ଗଲି, ଗଲାବେଳକୁ ସେ ସାପଟା ନାଗିଛି। ନାଗିବା ଭିତରେ ସେଇଠି ମୁଁ ତା ଦେଖିଲି, ମୁଁ କହିଲି ସାପଟା ଛାଡ଼ିଗଲେ ମରିଯିବ। ମୁଁ ତାକୁ ସେଇ ଡଙ୍ଗାରେ ତାକୁ ଘୋଷାଡ଼ି ଦୁଇ ପାକ କାନି ଫିଟେଇ ଦେଲି, ଜାଲ ମୁଣ୍ଡ ଫିଟେଇ ଦେଲି। ମୁଣ୍ଡ ଫିଟେଇ ଡଙ୍ଗାରେ କାତ ଦ୍ୱାରା ଟେକିକି ଥୋଇଲି।
ସାପ ଆଜି ଖବର ପାଇଲେ ଯେ ଆମର ଏପଟେ ମାଛ ଧରୁଥିଲେ ଡଙ୍ଗାରେ ସବୁ, ଗୋଟେ ଜାଲ ବସେଇଥିଲେ, ଜାଲରେ ଗୋଟେ ଅଜଗର ସାପ ପଡ଼ିଛି, 10-12 ଫୁଟର ଗୋଟେ ଅଜଗର ପଡ଼ିଛି। ମୋତେ ଫୋନ୍ କଲେ, ମୁଁ ଆସି ପିଲାଙ୍କୁ ଧରି ଆସି ପହଞ୍ଚିଲି। ପହଞ୍ଚିଲା ଅଜଗରଟା ଆମେ ସୁରକ୍ଷିତ ନେଇକି ସୁରକ୍ଷିତ ଜଙ୍ଗଲରେ ଛାଡ଼ିଲୁ।
ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଏବେ ମାଛ ଧରାଳିମାନଙ୍କ ମନରେ ଆଶା ଆଶଙ୍କା ଉଙ୍କି ମାରୁଛି ଆଉ ଭୟ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।